ଡାଲି ରେଟଟା ବଢି ଯାଇଛି ମ।
ହଁ ପୁଅ, ବେପାର କେମିତି ଚାଲିଛି?
ବେପାର କଥା କଣ କକେଇ କହିବି କହୁନା, ବେପାର ଆଉ କକେଇ କରିହବନି। ଆମ ଗାଁରେ ଯୋଉ ଭଡାଟିଆ ସବୁ ନାହାନ୍ତି, ରେଗୁଲାର ସବୁ ଦଉଛନ୍ତି। ମୁଁ ମାସିକା ଦେଇ ଚାଲିଲି, 4300 ଟଙ୍କା ବାକି ତାର। 2 3 ଦିନ ହେଲା ଆସି ଆସିଲା ନାହିଁ। ମୁଁ ତା ଘରକୁ ଦେଖିଦେଲା ବେଳକୁ ଘର ଛାଡି ପଳେଇଲାଣି।
ଏଇ କି କଥା, ଏଗୁଡ଼ା ଠକ ଆଉ।
ହଁ, ଆଉ ଠକ ନୁହଁ ଆଉ କଣ?
ଭାଇ, ଶସ୍ତା ବିସ୍କୁଟ କଣ ଅଛି କି?
ହଁ, ଅଛି, ଶସ୍ତା ଅଛି।
କଣ ଅଛି ଟିକେ ଦେଖେଇଲ।
ଏ ଗୋଟା ବିସ୍କୁଟ ଇଏ 30 ଟଙ୍କା ପଡୁଛି।
ହଁ।
ଇଏ 7ଟା ପରେ 15 ଟଙ୍କା ପଡିବ।
ହଁ।
5 ଟଙ୍କିଆ ବିସ୍କୁଟ 7ଟା ପରେ ଏଇଟା 2.5 ଟଙ୍କା ପଡିବ।
9ଟା ପରେ ଆସିବି, ଆଉ ଟିକେ ଶସ୍ତା ହବ କି?
ହଁ, ଆଉ 9ଟା ପରେ ଆଇଲା ବେଳକୁ ଏ ବିସ୍କୁଟଟା ପାଇଥିବ 7 ଟଙ୍କା, ବଡ ବିସ୍କୁଟଟା। ଛୋଟ ବିସ୍କୁଟଟା 1.5 ଟଙ୍କା।
ଆଚ୍ଛା, ମାଗଣା କେତେବେଳେ ହବ କହିଲ?
ହଁ, ମାଗଣା ହେଇଯିବ। ତମେ ଗୋଟେ କାମ କର, 10ଟାରୁ ସକାଳ 6ଟା ଯାଇ ଏ ଦୋକାନ ଆଗରେ ଶୋଇବ।
ଆଁ? ଆଁ?
ଏ 5 ଟଙ୍କା ବିସ୍କୁଟଟା ଫ୍ରି ନବ।
ଏ, ବେକାରିଆ ଲୋକଟା ଏ।
ଏ ଶୁଣୁ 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 ବା, ଭାରି ତ ମାଗଣା ଖାଉଛୁ ଆ, ଭାରି ମାଗଣା ଖାଉଛୁ। ହେଁ।